ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ମହୁଲଖାଲ ରାସ୍ତାରେ ଗତ ସୋମବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏଥିରେ ଦୁଇ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋମବାର ରାତି ପ୍ରାୟ 11ଟା ସମୟରେ 5 ଜଣ ସାଙ୍ଗ OD 05 BS 368 number Ertiga କାର୍ରେ ରାଂସୋଳ ଗାଁ ପଟୁ ନିଜ ଘରକୁ ଯାଉଥିବା ସମୟରେ ମହୁଲଖାଲ ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର୍। କାର୍ଟି ବେଗ ଅଧିକ ଥିବାରୁ ଏହା ପ୍ରଥମେ ରାସ୍ତାକଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇ ରାସ୍ତା ତଳେ ଥିବା ଏକ ଗଛରେ ପିଟି ହୋଇଥିଲା। ସମ୍ମୁଖରେ ବସିଥିବା ଚାଳକ ତଥା କାର୍ର ମାଲିକ କାକୁଡ଼ିଆ ଗ୍ରାମର ନିରଞ୍ଜନ ମହାନ୍ତ ଓ ଅନ୍ୟ ଜଣେ କାର୍ର ବେଲୁନ ବାହାରିଯିବାରୁ ଅଳ୍ପ ଆଘାତ ହୋଇଥିଲେ ବି ବଞ୍ଚି ଯାଇଥିବା ଜଣାପଡ଼ିଛି। କିନ୍ତୁ ପଛ ସିଟ୍ରେ ବସିଥିବା ମହୁଲଖାଲର ସଞ୍ଜୟ ମହାନ୍ତ ଓ କାଦୁଅବନ୍ଦୀ ଗ୍ରାମର ବିଶ୍ୱନାଥ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ମହୁଲଖାଲ ଗ୍ରାମର ରୋହିତ ମହାନ୍ତଙ୍କ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତିରେ ମୃତ ବ୍ୟକ୍ତିଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନା ପଠାଇଥିବା ବେଳେ ଗୁରୁତର ଆହତଙ୍କୁ ସୁକିନ୍ଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା କାଳିଆପାଣିରୁ ଜୟପ୍ରକାଶ ମହାନ୍ତଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।